ସରକାରଙ୍କ ଦ୍ୱାରା ନିଆଯାଇଥିବା ପଦକ୍ଷେପ ସମ୍ପର୍କରେ ସୂଚନା ଦେବା ପାଇଁ ବର୍ତ୍ତମାନ ଏଠାରେ ଉପସ୍ଥିତ ଅଛନ୍ତି ଭୁବନେଶ୍ୱର ମହାନଗର ନିଗମର କମିଶନର ଶ୍ରୀ ପ୍ରେମଚନ୍ଦ୍ର ଚୌଧୁରୀ। ମୁଁ ବର୍ତ୍ତମାନ ଅନୁରୋଧ କରୁଛି, ସେ ସବିଶେଷ ବିବରଣୀ ପ୍ରଦାନ କରିବେ।
ନମସ୍କାର। ଆପଣମାନେ ଜାଣିଥିବେ କି ଆଜି ପର୍ଯ୍ୟନ୍ତ ଆମର ଭୁବନେଶ୍ୱର ମହାନଗର ନିଗମ ଏରିଆରେ 34 ଜଣେ କରୋନା ପଜିଟିଭ ଡିଟେକ୍ସନ କରାହେଇଛନ୍ତି। ସେ ଭିତରେ 31ଟା କେସ୍ ଆକ୍ଟିଭ କେସେସ୍ ଅଛି। ମୁଁ ଜଷ୍ଟ ତାର ବ୍ରେକଅପ୍ କହିଦେଉଛି କି କୋଉ ଏରିଆରେ କେତେ ଜଣେ ପଜିଟିଭ ଡିଟେକ୍ସନ କରାହେଇଛନ୍ତି। ବଡ଼ଗଡ଼ ଏରିଆରେ ଜଣେ, ଭରତପୁରରେ ୱାନ୍ କେସ୍, ଶହୀଦ ନଗରରେ ୱାନ୍ କେସ୍, ସୂର୍ଯ୍ୟନଗରରେ 8 କେସ୍, ବୋମିକାଲରେ 14 କେସ୍, କପିଲା ପ୍ରସାଦରେ ଗୋଟେ କେସ୍, ସତ୍ୟନଗରରେ 4 କେସେସ୍, ୟୁନିଟ୍ 5ରେ ୱାନ୍ କେସ୍, ମହିଷାଖାଲ ବିଜେପି ନଗରରେ ଗୋଟେ କେସ୍, ମଧୁସୂଦନ ନଗର ୟୁନିଟ୍ 3ରେ 4ରେ ଗୋଟେ କେସ୍, ଝାରପଡ଼ାରେ ଗୋଟେ କେସ୍। ସୋ ଏଇଟା ରହିଲା ଆମର 34 କେସେସ୍ର ପୁରା ଡିଟେଲ, କୋଉ ଏରିଆରେ କେତେ ଜଣେ ଡିଟେକ୍ଟ କରାହେଇଛନ୍ତି। ତା ଛଡ଼ା ଆମେ ପାଞ୍ଚଟା ଏରିଆକୁ କଣ୍ଟେନମେଣ୍ଟ ଜୋନ୍ ହିସାବରେ ଡିକ୍ଲେୟାର କରିଛୁ। ଆପଣମାନେ ଜାଣିଥିବେ, କଣ୍ଟେନମେଣ୍ଟ ଜୋନ୍କୁ ଡିକ୍ଲେୟାର କରିବାର ରିଜନ୍ସ ରହୁଛି କି ଯୋଉ ଏରିଆରେ କିଛି ପଜିଟିଭ କେସେସ୍ ଡିଟେକ୍ଟ ହେଉଛନ୍ତି ଆର୍ ପଜିଟିଭ କେସେସ୍ର କଣ୍ଟାକ୍ଟସ୍ କିମ୍ବା ଫରେନ୍ କିମ୍ବା ଇଣ୍ଡିଆରେ ଆଫେକ୍ଟେଡ୍ ରାଜ୍ୟମାନଙ୍କର ଟ୍ରାଭେଲ ହିଷ୍ଟ୍ରି ଥିବା ଲୋକଙ୍କର ସେ ଏରିଆରେ ଯଦି ପ୍ରେଜେନ୍ସ ଅଛି, ଆମେ ତାକୁ କଣ୍ଟେନମେଣ୍ଟ ଜୋନ୍ ଡିସାଇଡ୍ କରୁଛୁ ଆଣ୍ଡ ତାପରେ ଆକ୍ଟିଭ ସର୍ଭେଲାନ୍ସ ସେ ଏରିଆରେ ଚାଲୁଛି। Every day we are surveying through our teams କି କାହାକୁ କିଛି ଅସୁବିଧା ହଉଛି, କିଛି ସିମ୍ପଟମ୍ସ ଡେଭଲପ କରା ହଉଛି। ଯଦି ଏ ବଢିଆ କିଛି ଇନଫର୍ମେସନ ଆମେ ପାଉଛୁ, ଦେନ୍ ତାଙ୍କର ଆକ୍ଟିଭ ଟେଷ୍ଟିଂ ଚାଲୁଛି। ସୋ ଏ ବଢିଆ ପାଞ୍ଚଟା କଣ୍ଟେନମେଣ୍ଟ ଜୋନ୍ ଡିସାଇଡ୍ କରାହେଇଛି। ପ୍ରଥମ କେସ୍ ହଉଛି ସୂର୍ଯ୍ୟନଗର। ସୂର୍ଯ୍ୟନଗରର ବାଉଣ୍ଡ୍ରି ଅଛି LIC square to Ganganagar square, Ganganagar square to Siripur square, Siripur square to Gopabandhu square, Gopabandhu square to LIC square. ଇଏ ହେଉଛି ଆମର ସୂର୍ଯ୍ୟନଗରର ବାଉଣ୍ଡ୍ରି। ସତ୍ୟନଗର ଏରିଆ ଆମର ହେଉଛି Satyanagar square to Kali temple square, Kali temple square to Patanjali store, Patanjali store to Bank of India officers quarter and Bank of India officers quarter to Satyanagar square via Masonry to Charity and Axis Bank. ତା ଛଡ଼ା ସତ୍ୟନଗରରେ ଆମର ଯୋଉ PWD division 3 ର କ୍ୱାର୍ଟର୍ସ ଅଛି, ସେ କ୍ୱାର୍ଟର୍ସକୁ ବି ଆମେ ପୁରା କ୍ୱାରେଣ୍ଟାଇନ କରିଛୁ। ଥର୍ଡ ନେକ୍ସଟ ଏରିଆ ହେଉଛି ଆମର ବୋମିକାଲ ଏରିଆ। ବୋମିକାଲ ଏରିଆରେ ଯୋଉ ଆମର ବାଉଣ୍ଡ୍ରି ଅଛି ବୋମିକାଲ ଏରିଆ କଣ୍ଟେନମେଣ୍ଟ ଜୋନ୍ର, ସେଟା ହେଉଛି Cafe Coffee Day lane to Jharpada canal road, Jharpada canal road to Jharpada Durga Mandap, Jharpada Durga Mandap to Cuttack Puri road, Cuttack Puri road to Cafe Coffee Day lane. So this is the boundary of the Bomikhal area. ତା ଛଡ଼ା ଆମର ଗୋଟେ ଯୋଉ ପୋଷ୍ଟ ଅଫିସ ଫାଉଣ୍ଡ ହୋଇଥିଲା ବିଜେପି ନଗରରେ, ତାକୁ ବି ଆମେ ପୁରା ସିଲ୍ କରିଛୁ। ତାପରେ ଆମର ଅଛି ସୁନ୍ଦରପଦା ଏରିଆରେ ଯୋଉ ଆମେ ବାଉଣ୍ଡ୍ରି ବନାଇଛୁ କଣ୍ଟେନମେଣ୍ଟ ଜୋନ୍ର, ତାର ବାଉଣ୍ଡ୍ରି ଡିଟେଲ୍ସ ହଉଛି Sundarpada municipality hospital square to Kalusani temple, Sundarpada municipality square to Sankara new culvert, new railway track, Kalusani temple to Tata project SETP, Tata project STP to Sankarkant new culvert near railway track. This is the boundary of our Sundarpada area ରେ ଯୋଉ କରାହେଇଛି। Then next ହଉଛି ଆମର ଏରିଆ, this is Begunia area ରେ ଯୋଉ ଆମେ କରିଛୁ, ପାଲା ମଣ୍ଡପ ଛକ Begunia to Jadupur village, Pani Tanki to Jadupur village, main road auto stand to Jadupur village, and then Ambedkar Shiksha Kendra to Jadupur village. So these are the details and boundary lines of our all containment zone. ୟା ଛଡ଼ା ଆମର ଗୋଟେ ଅଫିସ ଅଛି, IB office, ଯୋଉଟା ୟୁନିଟ୍ 5ରେ ଲୋକେଟେଡ୍ ଅଛି। ସେ IB ଅଫିସକୁ ବି କ୍ୱାରେଣ୍ଟାଇନରେ ରଖାହେଇଛି ଆଣ୍ଡ ସେ ଜାଗାରେ ବି ଆମେ ହାଉସ୍ ଟୁ ହାଉସ୍ ସର୍ଭେ କରୁଛୁ ଆଣ୍ଡ ସାମ୍ପଲ ଟେଷ୍ଟିଂ କରୁଛୁ। ଏ ସବୁ ଏରିଆରେ ଯଦି ଗୋଟେ ଆଉ ଡିଟେଲ ମୁଁ ଆପଣମାନଙ୍କୁ ଦେବା ପାଇଁ ଚାହିଁବି କି ଦ ଟୋଟାଲ ପପୁଲେସନ ଯୋଉ ସବୁ ଏରିଆରେ, ଡିଫରେଣ୍ଟ ଡିଫରେଣ୍ଟ ଏରିଆରେ ଅଛି, ଆମେ ଯେମିତି ଆମର ସୂର୍ଯ୍ୟନଗରରେ ଟୋଟାଲ ହାଉସ ହୋଲ୍ଡ 2025, 2125 ହାଉସ ହୋଲ୍ଡ ଅଛନ୍ତି। Every day 50% of population, minimum 50% of population ଆମେ ହାଉସ୍ ଟୁ ହାଉସ୍ ସର୍ଭେ କରୁଛୁ ଆଣ୍ଡ ସେମାନଙ୍କର ଯଦି କିଛି ସିମ୍ପଟମ୍ସ ରହୁଛି, then we take their sample for testing. ସୂର୍ଯ୍ୟନଗରରେ ଯେମିତି ଆଜି ଯୋଉ ଆମର ଟୋଟାଲ ସାମ୍ପଲ ଅଛି, ଟୋଟାଲ ସର୍ଭେ ଅଛି, around 4000 we have surveyed. Azad Nagar ଏରିଆରେ ଟୋଟାଲ ହାଉସ ହୋଲ୍ଡ 430 ଅଛନ୍ତି। ବମିଖାଲ ଏରିଆରେ 2777 ହାଉସ ହୋଲ୍ଡ ଅଛନ୍ତି। ସତ୍ୟନଗରରେ 2500 ହାଉସ ହୋଲ୍ଡ ପାଖାପାଖି ଅଛନ୍ତି। ସୋ ଆଇବି କଲୋନୀରେ ବି ଆମର ପାଖାପାଖି 107 ହାଉସ ହୋଲ୍ଡ ଅଛନ୍ତି। ସୋ ଏ ସବୁ ଏରିଆରେ our active surveillance is on. This is today's information regarding କେତେ କି ଡିଟେକ୍ଟ ପଜିଟିଭ କେସେସ୍ ଅଛନ୍ତି ଆଉ କେତେ କି ଆମର କଣ୍ଟେନମେଣ୍ଟ ଜୋନ୍ ଏରିଆ ଭୁବନେଶ୍ୱରରେ କରାହେଇଛି। ଧନ୍ୟବାଦ।